ଆଗକୁ କହ, କ'ଣ କହୁଥିଲୁ ପା, ଅଧା ରହିଗଲି।
ଆଣ୍ଡ କମ୍ପାନୀର ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ମାନିବାଟା ମୋ ପକ୍ଷେ ସମ୍ଭବ ନୁହଁ। ସେଇଥିପାଇଁ କି ମୁଁ ଡିସାଇଡ଼୍ କରିଛି କି ମୁଁ ଆଉ ଯିବିନି।
ଯିବନି ମାନେ?
ଆରେ ମାନେଟା କ'ଣ? ମାନେଟା ତ ପୁରା କ୍ଲିୟର କି ବିକି ଆଉ ଫରେନ୍ ଯିବାକୁ ଚାହୁଁନାହାନ୍ତି।
ତମେ ଯିବନି କେମିତି? ଆରେ ମୁଁ ମୋ ସୋସିଆଲ ମିଡ଼ିଆରେ ଆମ ଦି ଜଣଙ୍କ ଏନଗେଜମେଣ୍ଟ ଫଟୋ ପୋଷ୍ଟ କରିଦେଇଛି ଆଉ ହ୍ୟାଶଟ୍ୟାଗ୍ସ ବି ଦେଇଦେଇଛି, #UScoming, #UScalling।
Elina, ତୋର ଏ ସୋସିଆଲ ମିଡ଼ିଆ କଥା ନା ଟିକେ ବନ୍ଦ କର ପ୍ଲିଜ୍।
ହଁ ଏଲି, ଏମିତି ପିଲାଙ୍କ ପରିକା ବିହେଭ୍ କରିବା ବନ୍ଦ କର।
ଏଲି, ତୁ ଏମିତି କାହିଁକି ହେଉଛୁ? ବିକି ତତେ ଚାହୁଁଛନ୍ତି, ନିଜକୁ ଟିକେ କଣ୍ଟ୍ରୋଲ କର।
ଏଲି, I am sorry, ମୁଁ ତୁମକୁ ହର୍ଟ କରିଛି କି?
ବିକି, ତମେ ତ ଜାଣିଛ ଏଲି ସବୁବେଳେ ଏମିତି ପିଲାଙ୍କ ପରି ବିହେଭ୍ କରେ, ତମେ ସେଥିପାଇଁ ୱରିଡ୍ ହୁଅନି।
ଆଚ୍ଛା ନନ୍ଦାଦି, ତତେ ଲାଗୁନି ବିକି ବି ପିଲାଙ୍କ ପରିକା ବିହେଭ୍ କରୁଛନ୍ତି? I mean, don't you think ସେ ତାଙ୍କ କରିୟର ସହିତ ଖେଳୁଛନ୍ତି ବୋଲି? ବିକି, ତମର ଏତେ ଭଲ କରିୟର ଅଛି, ତମେ ସେ ସବୁ ଛାଡ଼ିକି କ'ଣ କରିବ? ମାନେ ଏଇଠି ଏମିତି କିଛି ଖାସ୍ ଫ୍ୟୁଚର ବି ନାହିଁ।
ନୋ ନୋ ସିଦ୍ଧାର୍ଥ ଭାଇ, I don't think so. ମୋତେ ସେମିତି କିଛି ଲାଗୁନି। ଇନଫ୍ୟାକ୍ଟ ମୁଁ ମୋ ଆକାଡେମିକ୍ସକୁ ବ୍ୟାକ୍ କରିବା ପାଇଁକି ଚାହୁଁଛି ଆଉ ମୁଁ ମୋ PhD complete କରିବା ପାଇଁକି ଚାହୁଁଛି। ସେଇଥିପାଇଁକି ମୁଁ ଡିସାଇଡ଼୍ କରିଥିଲି କି ମୁଁ ଗୋଟେ ପ୍ରାଇଭେଟ୍ କଲେଜରେ ଗୋଟେ ଜବ୍ ପାଇଁକି ଆପ୍ଲାଏ କରିବି, and I did that, and luckily ମୋତେ ସେ ଜବ୍ ମିଳିଯାଇଛି। ସୋ ସିଦ୍ଧାର୍ଥ ଭାଇ, ଏଥିରେ ପିଲାଙ୍କ ପରି ବିହେଭ୍ କରିବାର କଥା କେଉଁଠି ଉଠୁଛି?
ସୋ you think ଏସବୁ ତମ ପିଲାଳିଆମି ନୁହଁ?
No, I don't think so.
Vicky, what do you think? ମାନେ ଏମିତି କରିୟରଟା ସିଫ୍ଟ କଲେ ତମ ପାଇଁ ଠିକ୍ ହେବ? I mean, try to understand, ତମେ ଗୋଟେ ସଫ୍ଟୱେର୍ ଇଞ୍ଜିନିୟର, ବହୁତ ଭଲ ଜବ୍ କରୁଛ ତମେ, ଆଉ ଏଇଠିକି ଆସିକି ଲେକ୍ଚରସିପ୍ କରିବ, ମାନେ what's the matter with you? Why? And by the way, ତମେ ପ୍ଲିଜ୍ ମୋତେ କାଇଣ୍ଡଲି କୁହ, ତମ କମ୍ପାନୀ ଏମିତି କି କି ଟର୍ମସ୍ ଆଣ୍ଡ କଣ୍ଡିସନ୍ ରଖିଛି ଯେଉଁଟାକି ତମେ ଆକ୍ସେପ୍ଟ କରିବା ପାଇଁ ଚାହୁଁନ? Please, no no no, if you don't mind. ଏଇଠି ତମେ ସମସ୍ତଙ୍କ ଆଗରେ କହୁଥିଲ ବୋଲି ମୁଁ ପଚାରୁଛି।
ନା ନା, ଏଥିରେ ମାଇଣ୍ଡ କରିବାର କ'ଣ ଅଛି? ତୋର ପଚାରିବାର ଅଧିକାର ଅଛି। ଆଫ୍ଟର ଅଲ୍ ଏଲିନା ତ ଭଉଣୀ ନା, ତୋର ପଚାରିବା ଉଚିତ। କାହିଁକି ନା ଏଇ କଥାକୁ ନେଇ ଏଲିନାର ଭବିଷ୍ୟତ ଯୋଡ଼ି ହେଇକି ଅଛି।
ସିଦ୍ଧାର୍ଥ ଭାଇ, ଆକ୍ଚୁଆଲି ମୋ କମ୍ପାନୀ କହୁଛି କି ମୁଁ 6-7 ବର୍ଷ ପାଇଁକି ଦେଶକୁ ଆଉ ରିଟର୍ଣ୍ଣ କରିପାରିବିନି, ଆଣ୍ଡ ମୋ ଦ୍ୱାରା ଏଇଟା ଆକ୍ସେପ୍ଟ କରିବା ଅସମ୍ଭବ। ଦେଶ ବାହାରେ ବହୁତ ବର୍ଷ ରହିସାରିଛି। And you know one thing, ତମେମାନେ ତ ଫ୍ୟାମିଲି ସାଙ୍ଗରେ ଅଛ, ସୋ ଫ୍ୟାମିଲିକୁ ଛାଡ଼ିକି ରହିବାର କଷ୍ଟଟା କେହି ବି ବୁଝିପାରିନଥିବେ। ବଟ୍ I no, ନିଜ ପରିବାରକୁ ଛାଡ଼ିକି ବାହାରେ ରହିବାଟା ବହୁତ ଡିଫିକଲ୍ଟ।
ଓକେ, ତାହେଲେ ଏକା ରହିବା ପାଇଁ ତମେ ପସନ୍ଦ କରନି, ସେଇଥିପାଇଁ ତମ କରିୟରକୁ ବି ନଷ୍ଟ କରିବା ପାଇଁ ରାଜି ତମେ?
ନଷ୍ଟ କ'ଣ ପାଇଁକି କରିବି? ମୁଁ ତ ମୋର ଅଲଗା କରିୟର ବନେଇବା ପାଇଁକି ଚାହୁଁଛି ନା।
And if you don't mind Siddharth ଭାଇ, ଗୋଟେ କଥା କହିପାରିବି? ତମେ ନିଜ ଫ୍ୟାମିଲିରେ ରହିକି ବି ନିଜ ଫ୍ୟାମିଲିକୁ ପସନ୍ଦ କରନି, ତେଣୁ ତମେ ନିଜ ଫ୍ୟାମିଲିର ଭ୍ୟାଲ୍ୟୁଜ୍ କେବେ ବୁଝିପାରିବନି।
ଝିଲ୍ଲୀ ମୁଁ ଝିଲ୍ଲୀ, ଝିଲ୍ଲୀ ମୁଁ ଝିଲ୍ଲୀ।
କେବଳ ଜି ସର୍ଥାକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।